ଦେବଦତ୍ତର ୱେବ ପୋର୍ଟାଲ ଉଦ୍ଘାଟିତ। ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଇ ଫେସିଲିଟେସନ୍ ସେଣ୍ଟରରେ ଦେବଦତ୍ତ ବିଭାଗ ୱେବ ପୋର୍ଟାଲ ଶ୍ରୀହରି ବଳଦେବଜୀଉ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଦେବଦତ୍ତ ନିର୍ବାହୀ ଅଧିକାରୀ ବାରିପଦା ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ଦେବୋତ୍ତର ବିଭାଗର ଅଧୀନରେ ଥିବା ମୟୂରଭଞ୍ଜ ଜିଲ୍ଲାର 10ଟି ମଠ, 10ଟି ମନ୍ଦିରର ସମସ୍ତ ବିବରଣୀ ପର୍ଯ୍ୟାୟକ୍ରମେ ପୋର୍ଟାଲରେ ଉପଲବ୍ଧ ହେବ, ଯାହାକୁ ସମଗ୍ର ବିଶ୍ୱରେ ବିଭିନ୍ନ ଦେଶବାସୀ ମଧ୍ୟ ଦେଖିପାରିବେ। ଏଥିସହିତ କୌଣସି ବିଦ୍ୱାନ ବ୍ୟକ୍ତି ବିଶେଷ ଦେବଦତ୍ତ ବିଭାଗ ମଠ ଓ ମନ୍ଦିରକୁ ଯାଇ ଦାନ ମଧ୍ୟ ଦେଇ ପରିବାରର ବ୍ୟବସ୍ଥା ରହିଛି। ସେହିପରି ମଠ ଓ ମନ୍ଦିରରେ କାର୍ଯ୍ୟରତ ସେବାୟତମାନଙ୍କୁ ବୀମାଭୁକ୍ତ କରାଯାଇ 3 ବର୍ଷର ବୀମା କିସ୍ତି ଦେବଦତ୍ତ ପ୍ରଦାନ କରୁଥିବା ବେଳେ ଚତୁର୍ଥ ବର୍ଷଠାରୁ ସେବାୟତମାନେ ଉକ୍ତ କିସ୍ତି ପଇଠ କରିବେ ବୋଲି ଆଲୋଚନା ହୋଇଛି। ଏ ବିଷୟରେ ଦେବଦତ୍ତ ବିଭାଗ ସେବାୟତମାନଙ୍କ ଭିତରେ ମଧ୍ୟ କଥାବାର୍ତ୍ତା ସରିଯାଇଛି, ଯାହାଫଳରେ କି ଏହି ସମୟରେ ମଠ ମନ୍ଦିର ସେବାୟତମାନଙ୍କ ସହ ବିଭାଗୀୟ କର୍ମଚାରୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।